ବି ଆଣିକି ଦେଲେ ଜାମୁକୋଳି। ଏଇଟା ମାମା ଆଣିଥିଲେ ଜାମୁକୋଳି।
ମାଗଣା ଖାଇବା ରେଡ଼ି।
ନା, ଏର କଟା ଶ୍ରମ ନେଇଯିବ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ହେଉଛି 31 ତାରିଖ, ବୁଧବାର। ଆଉ ଆଜିର ଦିନଟି ବହୁତ ହି ଖାସ୍ ହେବାର ଅଛି। ଆଉ ଦିନରେ ବି ବେଶୀ ମୁଁ ଭିଡ଼ିଓଟି ମାନେ ଲଙ୍ଗ୍ ଦିନରେ ବେଶୀ ମୁଁ ରଖିବିନି, କାରଣ ରାତି ବେଳକୁ ଆଜି ଗୋଟେ ଯିବାର ଅଛି। ଆକ୍ଚୁଆଲି କ'ଣ ନା, ଆମେ ଯେଉଁ 28 ତାରିଖ ଥିଲା, 28 ତାରିଖ ଦିନ ରୁବିଙ୍କର ମାଉସୀର ବାହାଘର ଯାଇଥିଲା। ଆଉ ବାହାଘରେ ମୁଁ ଅବଶ୍ୟ ଯାଇଥିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଭିଡ଼ିଓ ଯେହେତୁ ବନେଇ ନଥିଲି, ସେଠିକାର ସବୁ ଯେଉଁ ମାମୁଁ ମାଇଁ ସବୁ ଥିଲେ, ବହୁତ ସାରା ଯେଉଁ ସବୁ ରିଲେଟିଭ୍ ଥିଲେ, ସମସ୍ତେ କହିଲେ ଯେ ତୁମେ ସବୁ ବାହାଘର ଯାଉଛ, ଭିଡ଼ିଓ କରୁଛ, ବନଉଛ, ଏଠି କାହିଁ କରୁନ? ମୋତେ ଟିକେ ଖରାପ ଲାଗୁଛି, ନୂଆ ନୂଆ ଯେହେତୁ ରିଲେଟିଭ୍, ନୂଆ ବନ୍ଧୁ ଆସ, ଆଉ ସେଥିପାଇଁ ମୋତେ ଟିକେ ନିଜକୁ ଟିକେ ସେମ୍ ଲାଗୁଥିଲା। ସୋ କିନ୍ତୁ ଆଜି ହେଉଛି ସେ ମାଉସୀଙ୍କର ହେଉଛି ମାନେ ରିସେପସନ୍। ତାଙ୍କୁ ମାନେ ଯେଉଁଠି ତାଙ୍କର ବାହାଘର ହେଇଛି, ସେଇଠି ହେଉଛି ନୂଆ ଗାଁ, ଭଦ୍ରକ ସେପଟ ସାଇଡ଼୍ରେ ଯେଉଁ ନୂଆ ଗାଁ, ସେଇଠି ଆମେ ସବୁ ରାତି ବେଳକୁ ସେଠିକି ଯିବା। ତ ଦିନରେ ବେଶୀ କିଛି ମୁଁ ବେଶୀ ଭିଡ଼ିଓ ନ କରେ, ରାତି ବେଳକୁ ବହୁତ ମାନେ ଭଲ ଭାବରେ ଅଛି। ମୁଁ ବି ମୋ ଚିହ୍ନିବି ମୋ ଶ୍ୱଶୁର ଘର ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇବି କିଏ କିଏ ବୋଲି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଚାଲନ୍ତୁ ଦେଖିବା, ଏବେ ତଳକୁ ଯିବା। ମୁଁ ତ ଉପରେ ଆସି ବସିଛି, ଦେଖିବା ତ ଟ୍ରାଇପଡ଼ଟା ଏଇଠି ବସିଛି, ଭାବୁଥିବେ ମୁଁ ଷ୍ଟାଇଲ୍ ପାଇଁ ରଖିଛି ନା। ଆକ୍ଚୁଆଲି ନା, ରୁବି ମୁଁ ଜଷ୍ଟ ବସିକି ଏବେ ସର୍ଟ ଭିଡ଼ିଓ ବନାଉଥିଲୁ। ଆଉ ସର୍ଟ ଭିଡ଼ିଓ ବନା ସରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସମୟ ହେଇଛି 9:40। ଆଉ ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଦିନରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା, କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ରାତି ବେଳର ପ୍ରୋଗ୍ରାମଟା ଜାଣିଛି, ଆଉ ଦିନର ପ୍ରୋଗ୍ରାମ କ'ଣ ହେବ ଜାଣିନି। ଆଉ କିନ୍ତୁ ରାତି ବେଳକୁ ଆଉ ଆମର ଜଣଙ୍କ ଭାଇଙ୍କର ବାହାଘର, ସେଠିକି ଯିବାର ଥିଲା, କିନ୍ତୁ ସେଠି କ୍ୟାନସେଲ୍ କରିଦେଇ ମୁଁ ଏଠିକି ଯିବି, ସେଠି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ମୁଁ ଏଇଟା ଆଗେ ରଖିଦିଏ। ରେଡ଼ି ତ? କିଛି ସମୟ ଗଲେ
ଯିବା ପା ମାଉସୀ ରିସେପସନକୁ।
ହଁ, ରାତି ବେଳକୁ ମାଗଣା ଖାଇବା ରେଡ଼ି।
ଆଉ କିଛି ଅଛି
ନା, ମାଗଣା କିଏ ଅଛି ମୋର ପା କ୍ୟାନସେଲ୍ ହେଇକି ତମର ହେଉଛି ମାଉସୀ ରିସେପସନ୍କୁ ଯିବା।
ମୋ ପାଇଁ ଟିକେ ନେଇ ଆଇବ।
ଏ
ମୋ ପାଇଁ ଟିକେ ନେଇ ଆଇବ।
ତୋ ପାଇଁ ନେଇ ଆଇବା।
ନୂଆ
ନୂଆ ଗାଁରୁ ତୋ ପାଇଁ ବୋଇ ବୋଇକା ନେଇକି ଆଇବା ନା?
ପୁରୁଣା ଗାଁକୁ ନୂଆପୁରକୁ ନେଇ।
ନୂଆ ଗାଁରୁ ନୂଆପୁର।
ହଁ, ନୂଆପୁରକୁ ଆଣିବ, ପାର୍ସଲ କରିକି ନେଇ ଆଇବ।
ହଁ, ମାଗଣା ଖିଆ ହବ ନା, ଚିକେନ ମଟନ।
ମୁଁ ଅଧିକ ଆଇଁଷ
ମଟନ କରିଥିବି ନାହିଁ। ରାତିର ମାଗଣା ଖାଇବା ପୂର୍ବରୁ ମୁଁ ଆଗେ ଘରେ ମାଗଣା ଖାଇସାରେ, କାରଣ ରିସେଣ୍ଟ ଉପରେ ଯେଉଁ ଆର ଯେଉଁ ବ୍ଲଗ୍ଟା ଦେଖିଥିଲି, ରାତିରେ ଯାଇଥିଲି ଗୋଟେ ବାହାଘରିଆ, ଆଉ ସେଇ 28 ତାରିଖ ଦିନ ତାଙ୍କର ରିସେପସନ୍ ଥିଲା, ରୁବିଙ୍କ ମାଉସୀ ବାହାଘର ଦିନ। ତା ରିସେପସନ୍ ତ ମୁଁ ଯାଇନଥିଲି, ଆଉ ସେ ପରେ ଆଣିକି ଘରେ ଦେଇଥିଲେ ବୋଉ ଭାର, ତ ମୁଁ ଏବେ ବସିକି ତାକୁ ଖାଉଛି। ଖାଇବ କି? ପାଟୁ ନାଳ ଗଡ଼ନି କି, ମୁଁ ଏକଲା ଖାଏ। ଭଲ ଲାଗୁଛି।
ଇତିମଧ୍ୟରେ ରୁବି ଆଣିକି ଦେଲେ ଜାମୁକୋଳି। ଏଇଟା ମାମା ଆଣିଥିଲେ ଜାମୁକୋଳି, ରଖିଥିଲେ ତାକୁ ପୁରା ଜାମୁକୋଳି ସହିତ ଲଙ୍କା ଲୁଣ ପୁରା ଗୋଳେଇକି ପୁରା ମସ୍ତ। ଆରେ ସେଇଟା ବଡ଼ଟା ମୁଁ ଖାଇ, ତମେ ଖାଇଦେଲ?
ଖାଇବା ନା ଖାଅ ନା।
ହଉ, ଖାଇନେବା, ମଜା ଆଗେଇଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୂଆ ଗାଁରେ, ମାନେ ରୁବିଙ୍କ ମାଉସୀଙ୍କ ଘରେ। ଆଉ ମୁଁ ଆଉ ରୁବି ତ ଅଛୁ, ତା ସହିତ ରୁବିଙ୍କ ସମ୍ପୂର୍ଣ୍ଣ ଫ୍ୟାମିଲି ଏଠି ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ସଜାଣି ହେଇଛି, କ'ଣ କ'ଣ ଖାଇବା ହେଇଛି, ଖାଇବା ଏନ୍ଜୟ କରିବା, ତାପରେ ବୁଲିବା, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ ଯିବା।
ସାଙ୍ଗମାନେ, ମାନେ ଡେକୋରେଟ୍ ତ ବହୁତ ହି ଭଲ ହେଇଛି। ଯେଉଁଠି ବରକନ୍ୟା ବସିଛନ୍ତି ସେଠି ତ ବହୁତ ହି ବହୁତ ହି ଭଲ ଲାଗୁଛି। ସାଇଡ଼୍ରେ ଏମିତି ସଜା ହେଇଛି। ସେଠି ପାଖରେ ଆଉ ଗୋଟେ ମାନେ କ'ଣ ସେଲ୍ଫି ପଏଣ୍ଟ ବି ବନା ହେଇଛି। କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି।
ଖାଇବା ନେଇଯାଅ ଗୋଟେ କିସ କରିବ। ସେଲ୍ଫି ପଏଣ୍ଟରେ ବ୍ୟବସ୍ଥା ଯାହା କରୁଛନ୍ତି। ଏବେ ସବୁଆଡ଼େ ସେଲ୍ଫି କରୁଛନ୍ତି।
ତ ସାଙ୍ଗମାନେ, ଏଥିରେ ସମସ୍ତେ ଯେ ଛିଡ଼ା ହେଇଛନ୍ତି ସମସ୍ତେ ମାଉସୀଙ୍କର ମାନେ ଭାଇ, ସମସ୍ତେ ମାଉସୀଙ୍କର ଭାଇ। ଏମାନେ ଗୋଟେ ପୁରା ଗ୍ରୁପ୍ ପିକ୍ ଗୋଟେ ଭଲସେ ଗୋଟେ ଫଟୋ ଉଠାଉଛନ୍ତି। ଏବେ ଯେଉଁ ମାଉସୀ ଓ ମଉସାଙ୍କର ଯେ ଦୁଇପଟେ ସାଇଡ଼୍ରେ ଅଛନ୍ତି, ସେ ହେଉଛନ୍ତି ରୁବିଙ୍କର ସାନ ମାଇଁ, ସାନ ମାମୁଁ। ରୁବିଙ୍କର ମା, ଯିଏକି ଚଷମା ପିନ୍ଧୁଛନ୍ତି, ସିଏ ହେଲେ ରୁବିଙ୍କର ମା, ମାନେ ମୋ ଶାଶୁ। ଆଉ ଦି ପାଖରେ ଅଛନ୍ତି ରୁବିଙ୍କ ମାଉସୀ।
ଉଠି ପଡ଼, ଉଠି ପଡ଼, ମୁଁ ଭିଡ଼ିଓ କରୁନି। ଉଠି ପଡ଼, ଉଠି ପଡ଼, ମୁଁ ଭିଡ଼ିଓ କରୁନି। ଭିଡ଼ିଓ କାହିଁ କରୁଛି? ଆଜି ଭିଡ଼ିଓ ଅଛି ନା, କାଲିକି ଦେଖିପାରିବ, ସେଥିପାଇଁ କରୁଛି।
ଅନା ଏର କଟାଶ୍ରମ ନେଇଯିବ।
ସ୍ମାଇଲ୍।
ସେପଟକୁ ଯାଆନ୍ତି ଭିତରକୁ ଟିକେ।
ହଁ, ମାନେ ଲଭ୍ ପାଖକୁ ଘୁଞ୍ଚାଅ।
ପଡ଼ିଯିବ ଦେଖିକି।
ପକେଟ ହାତ ପରେ ନେଇକି ସବୁ କାନ୍ଧରେ ହାତ ପକଉନ, ବୟସ ନାହିଁ। ଟିକେ ହାତ ପକାଅ, ହାତ ପକଉନ।
ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସେଦିନ ରାତିରେ ପାଖାପାଖି ଆମକୁ ଘରକୁ ଆସିବାକୁ ହେଇଗଲା ଗୋଟେ ପାଖାପାଖି, ନାଇଁ କି? ତ ରାତିରେ ଆସିକି ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି। ସକାଳୁ ଉଠିକି ଏବେ ଏଣ୍ଡିଙ୍ଗ ଭିଡ଼ିଓ ବନାଉଛି। ଆଉ ଯଦି ମାନେ ଆସିକି ରାତି ଗୋଟେ ବେଳେ ଆଉ ଭିଡ଼ିଓ କ'ଣ ଏଡ଼ିଟ୍ କରିହେବ? ସକାଳୁ ଉଠିକି ଭିଡ଼ିଓ ଏଡ଼ିଟ୍, ତଥାପି ସମୟ ହେବ କି ନାହିଁ ଆଜି ଅପଲୋଡ଼ କରିବା ପାଇଁ। ଏଡ଼ିଟ୍ ସାରିଲା ବେଳକୁ ମୁଁ ସୁବିଧା କରିକି ଦେଖି ଭିଡ଼ିଓଟି ପକେଇବି। ବଟ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ସବୁ ନିହାତି କରିଦେବେ। ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନା କ'ଣ? ମାନେ ଆଉ ଗୋଟେ କଥା କହିତେ ଭୁଲିଗଲି, ରିସେପସନ୍ ତାଙ୍କର ଥିଲା କିନ୍ତୁ ଏନ୍ଜୟ ଆମେ ବହୁତ କରିଛୁ। ତ ମୁଁ ଭାବିଲି ରିସେପସନ୍ ତାଙ୍କର ନିଏ, ବାହାଘର ଆମର ଆଉ ଥରେ ହେଇଥିଲା 2 ମାସ ପରେ, 2.5 ମାସ ପରେ, ଆଉ ରିସେପସନ୍ ବି ଆମର ଥିଲା, ମୋତେ ଲାଗିଲା ଏମିତିକା, ହଁ କି ନା?
ଆମ ରିସେପସନ୍ ତ ହେଇପାରିଲାନି।
ଆମେ ତ ଆମ ରିସେପସନ୍ ଭିଡ଼ିଓ ବନେଇ ପାଇଲୁନି, ସେଇଠି ଯାଇକି ଆମେ ନିଜ ନିଜର ବନେଇଦେଲୁ। ଏନ୍ଜୟ ବହୁତ ଏନ୍ଜୟ କରୁଛୁ, ପାଖ ବହୁତ ସମୟ ଏନ୍ଜୟ କରୁଛୁ। ଲୋକ ତାଙ୍କୁ ନେଇ ଆମକୁ ଦେଖୁଥିଲେ, ଆମ ନାଟକ ଦେଖି ଲୋକ ଆମ ଅନଉଥିଲେ ନା, ଆଉ ଆମେ ଯେମିତି ହେଉଥିଲେ। ତ ସାଙ୍ଗମାନେ ଯାହା ବି ହଁ, ସମସ୍ତେ ଜାଣିଗଲେ ନା ଆମେ ୟୁଟ୍ୟୁବରେ ଟିକେ ଟିକେ କରୁଛୁ ବୋଲି, ମାନେ ଭିଡ଼ିଓ ବନଉଛୁ ବୋଲି।
ୟୁଟ୍ୟୁବ ହେଉଛନ୍ତି ତ।
ତ ସେଥିପାଇଁ ଯାହା ହଉ ବହୁତ ସାରା ଏନ୍ଜୟ ହେଲା, ଆଉ ସେମାନେ ବି ଖୁସି ଅନୁଭବ କଲେ, ଆମେ ବହୁତ ଖୁସି ଅନୁଭବ କଲୁ। ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଥିବ। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଦୁଇ ଜଣ ଆହୁରି ଆଗକୁ ଯାଇପାରିବୁ, ନା କ'ଣ?